ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ଆମର ଡାଲା ଗାଡ଼ି ଆଣିବାକୁ। ଆଉ ଫାଇନାଲି ଆଜି ଆମେ ଦେଖିବା କ'ଣ କରିବା। 5 ଦିନ ହେଇଗଲାଣି, ତାଙ୍କୁ 1.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଦେଲା ପରେ ସେ ବର୍ତ୍ତମାନ ଆମର କିଛି କଲ୍ ରିସିଭ୍ କରୁନାହାନ୍ତି କି କିଛି କଲ୍ କଲେ ରେସ୍ପନ୍ସ ଦେଉନାହାନ୍ତି। ଯାହାଫଳରେ ଆଜି ଆମେ ଟୋଟାଲ୍ ଯେଉଁ କହନ୍ତି ବିନା ଇନଫର୍ମେସନ୍ ଆମେ ଆଜି ଯାଉଛୁ। ସାଙ୍ଗରେ 2 ଜଣ ଲୋକ ବି ଯିବେ ଏଇନା। ତାଙ୍କର ଡିଏଲ୍ ଅଛି, ଯାହାକି ମୋର ଡିଏଲ୍ ନାହିଁ। ତ ମୁଁ ଡିଏଲ୍ ବିନା ଡିଏଲ୍ରେ ତ ଗାଡ଼ି ଚଲେଇକି ନେଇକି ଆସିବିନି। ତଥାପି ମୁଁ ଏଇନା ଯିବି ତାଙ୍କ ସହିତ। ଆମେ ତିନି ଜଣ ଯାଉଛୁ। ତ ଆମେ ଫାଇନାଲି ଆଜି ଯାଉଛୁ ଗାଡ଼ି ଆଣିବାକୁ। ଗାଡ଼ି ଯଦି ଆଜି ହେଇଯାଇଥାଉ କାମ, କାହିଁକିନା ଆମେ ଫୋନ୍ କରିଥିଲୁ କି ଓନର୍ କହିଲେ କି ଆମେ ଗାଡ଼ିର କାଚ ଫାଚ ସବୁ କାମ କରିଦେଇଛୁ, ବେସିକ୍ ଆଉ ଇଲେକ୍ଟ୍ରିକ୍ କାମ ଆଉ ଫ୍ୟୁଜ୍ କାମ ଆଉ ୱେୟାରିଂ କାମ ଗୁରା ଅଛି। ତ ଆମେ ତାକୁ ଆଜି ଦେଖିବୁ, ଯଦି ସେ କାମ ନ ବି କରିଥିବେ ଆମେ ଗାଡ଼ି ନେଇକି ଆସିବୁ ହେରି। ଆଉ ଯାହା ବାକି କାମ ସବୁ ଆମେ ନିଜେ କରିଦେବୁ, କାହିଁକିନା ଯେଉଁ ରିସ୍କ ରହୁଛି, 1.5 ଲକ୍ଷ ଟଙ୍କା ପେ କଲୁଣୁ, ମାନେ 5 ଦିନ ହେଇଗଲାଣି, ବିନା ଗାଡ଼ି ଆଣିକି ଏତେ ରେସ୍ପନ୍ସିବିଲିଟି କିଏ ନେବ? ତ ତା ଫଳରେ ଆମେ ବହୁତ ମାନେ ୱରିଡ଼୍ ବି ଅଛୁ ତା ପାଇଁ। ତ ଆଜି ଆମର ଛୋଟ ମିନି କୁପରରେ ଆମେ ଯାଉଛୁ ବସିକି, ଆଉ ତା ଦେହରେ ଆମେ ତିନି ଜଣ ଯିବୁ, ତିନି ଜଣ ଯାଇକି ନେଇକି ଆସିବୁ। ଦେଖାଯାଉ, ମୁଁ ଯାଇକି ଆପଣଙ୍କୁ ଦେଖେଇବି ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି କ'ଣ ନାହିଁ। ସେଠି ଯାଇକି ଆମେ ପୁଣି କଥାବାର୍ତ୍ତା କରିବା। ଆଉ ଗାଡ଼ି ଭିତରେ ବି କିଛି ଦୃଶ୍ୟ ଗୁରା ମୁଁ ଦେଖେଇବି ଆପଣଙ୍କୁ। ଦେଖେଇଲା ପରେ ଆପଣ ଦେଖିପାରିବେ କି ଆମେ ତିନି ଜଣ କେଉଁ ତିନି ଜଣ ଯାଉଛୁ। ସେଟା ହେଉଛି ଆପଣଙ୍କ ପାଇଁ ଗୋଟେ ରହସ୍ୟମୟ ତଥ୍ୟ। ତାକୁ ଆମେ ରିଭିଲ୍ କରିବୁ ସେ ଦୁଇ ଜଣ ଆସିଲା ପରେ। ତ ଆମେ ଆଉ ଗାଡ଼ି କିଏ ନେଇକି ଆସିବ, ଦୁଇ ଜଣ ସେ ଆସିଲା ଆସିକି ଦୁଇ ଜଣ ନେଇକି ଆସିବେ, ମୁଁ ବସିକି ଆସିବି। କିନ୍ତୁ ବର୍ତ୍ତମାନ ଟେନସନ୍ ଏ ଜିନିଷର ଅଛି କି ଆମେ 1.5 ଲକ୍ଷ ଟଙ୍କା ଦେଇଦେଇଛୁ, ମାନେ ମୁଣ୍ଡ କାମ କରୁନି କି ଗାଡ଼ି କେମିତି ତାଙ୍କଠୁ କାଢ଼ିବୁ, କାହିଁକିନା ରେସ୍ପନ୍ସ ଦେଉନାହାନ୍ତି। ତାଙ୍କ ଯିଏ ମ୍ୟାନେଜର୍ ଅଛନ୍ତି, ଆମର ଚିହ୍ନା ପରିଚୟ, ଆମ ଏରିଆରୁ 5-7 କିଲୋମିଟର ଦୂରରେ ତାଙ୍କ ଘର ଅଛି, କିନ୍ତୁ ସେ ବି ରେସ୍ପନ୍ସ ଦେଉନାହାନ୍ତି। ଓନର୍ ଯଦି ରେସ୍ପନ୍ସ ଦେଉଛନ୍ତି, ସେ ଟିକେ କଥାବାର୍ତ୍ତା ଇଆଡ଼େ ସିଆଡ଼େ କରୁଛନ୍ତି। ତ ସେଇଥିପାଇଁ ରିସ୍କ ରହୁଛି। ଦେଖିବା, ଯାଇକି ସେଠି ପହଞ୍ଚିକି ଦେଖିବା କ'ଣ କହୁଛନ୍ତି କ'ଣ ନାହିଁ। ଆଜି ତ ଯେମିତି ହେଲେ ଗାଡ଼ି ତ ଧରିକି ଆସିବା, କାହିଁକିନା ଆଉ ପେସେନ୍ସ ନାହିଁ ଆମ ପାଖରେ କି ଗାଡ଼ିଟା ସେଠି ରଖିକି ଏତେ କିଏ ଟେନସନ୍ ନେବ ବୋଲି। ତ ଦେଖିବା, ସେଠି ଯାଇକି ପହଞ୍ଚିକି ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛୁ କ'ଣ ହେବ କ'ଣ ନାହିଁ। ଇଏ ହେଉଛି ଆମର ମିନି କୁପର, ମିନି କୁପରର କୋ ପାଇଲଟ୍ ସିଟ୍, ଆଉ ଏଇଟା ହେଉଛି ଡ୍ରାଇଭର ସିଟ୍। ତ ଇଏ ହେଉଛି କଥା, ଦେଖିବା କ'ଣ ହେଉଛି। ଆଉ
ଆମେ ଭୁବନେଶ୍ୱରରୁ ଆସି ପହଞ୍ଚିଗଲୁ ଅଡ଼ଶପୁରରେ, ଯେଉଁଟାକି ନୀଳକଣ୍ଠ ଏଜେନ୍ସି, ଯେଉଁଟା ଇଲେକ୍ଟ୍ରୋନିକ୍ସ ସପ୍ ଅଛି ଆମ ପଡ଼ିଶା ଘର ସାଇଡ଼୍ରେ, ଯେଉଁଟାକି ସେମାନେ ନେବେ ଗୋଟେ ଆଲମିରା ଆଉ ରେଫ୍ରିଜରେଟର୍। ସେ ଆମକୁ ଡାକିଥିବାରୁ ଆମେ ଏଠି ଆସିକି ପହଞ୍ଚିଗଲୁ ଆଉ ଆମେ ତାଙ୍କ ଅପେକ୍ଷାରେ ଏଠି ଠିଆ ହେଇଛୁ। ସେ ଆସିଲେ ଆମେ ସୋରୁମ୍ ଭିତରକୁ ଯିବୁ ଆଉ ଦେଖିବୁ କ'ଣ ନେବାର ଅଛି କ'ଣ ନାହିଁ। ଇଏ ଆମର କୋ ପାଇଲଟ୍ ଅନେଇ ଅନେଇ ଯାଉଛନ୍ତି ସୋରୁମ୍ ଭିତରକୁ, ଆଉ ମୁଁ ଏଠି ଠିଆ ହେଇଛି ଯେଉଁଟାକି ତାଙ୍କ ଅପେକ୍ଷାରେ। ସେ ଆସିଲେ ଆମେ ସାଙ୍ଗରେ ଭିତରକୁ ଯିବୁ ଆଉ ଦେଖିବୁ କେଉଁ ଜିନିଷଟା ନେବା ଆଉ ତାଙ୍କ କେଉଁ ବଜେଟ୍ ଭିତରେ ସେ ଜିନିଷଟାକୁ ନେବାକୁ ପସନ୍ଦ କରିବେ। ଆଉ ସେ ଏଠି ଦେଖନ୍ତୁ, ଖରା ତରାରେ ଆସି ପହଞ୍ଚି ଯାଇଛନ୍ତି ଗାମୁଛା ଘୋଡ଼ା ହେଇକି। ଆଉ ସେ ଏଠି ଆସି ପହଞ୍ଚିଲା ପରେ ଆମେ ଘର ଭିତରେ ଆସିକି ପହଞ୍ଚିଲୁ, ମାନେ ସୋରୁମ୍ ଭିତରେ ଆସି ପହଞ୍ଚିଲୁ। ଆଉ ଡିସ୍କସନ୍ ଏଠି କରୁଛୁ ଯେ କେଉଁ ଜିନିଷଟା ନେବା ଆଉ କେତେ ବଜେଟ୍ ଭିତରେ ନେବା। ତ ଏଠି ଆମେ ସମସ୍ତେ କଥାବାର୍ତ୍ତା ହେଇଗଲା ପରେ ଆମେ ଫାଇନାଲି ଡିସାଇଡ଼୍ କଲୁ ଫାଷ୍ଟ ରେଫ୍ରିଜରେଟର୍ ଦେଖିବୁ। ଆଉ ଏଠି କିଛି କଲେକ୍ସନ୍ ଆଲମିରାର ବି ଅଛି, ଆପଣ ଦେଖିପାରିବେ, ଯେଉଁଟା ଡିଜିଟାଲ୍ ପ୍ରିଣ୍ଟରେ ବହୁତ ଭଲ ଭଲ ପ୍ରିଣ୍ଟ ସବୁ ଏଠି ଆଭେଲେବୁଲ୍ ଅଛି। ଆମେ ସବୁ ପ୍ରିଣ୍ଟ ବି ଦେଖିଲା ପରେ ଗୋଟେ ଆଲମିରା ବି ଆମକୁ ପସନ୍ଦ ଆସିଯାଇଛି। ଆମେ ଫାଇନାଲ୍ ପ୍ରାଇସ୍ ତାକୁ କରିନୁ କି କେତେ ଟଙ୍କା ଦେବୁ କ'ଣ କରିବୁ। କିନ୍ତୁ ଏଠି ଯେଉଁ ଭାଇ ଆମର ନେବେ, ସେ ତାଙ୍କୁ ଟିକେ ବଜେଟ୍ ଅଧିକା ଲାଗୁଛି। ଆଉ ତାପରେ ସେ ବି ଯେଉଁ ଏଜେନ୍ସି ଅଛନ୍ତି, ସେ ଡିସକାଉଣ୍ଟ କରିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କର ଫିକ୍ସ ରେଟ୍ ଅଛି। ଏଠି ଭାଇ ଆସିକି ଆମକୁ ବୁଝାଉଛନ୍ତି। ଆଉ ଏଠି ଏ ପସନ୍ଦ ଆସିଲା ପରେ ଆମେ ଦେଖୁଛୁ ଅନଲାଇନ୍ ପ୍ରାଇସ୍ ଏହାର ବହୁତ କମ୍ ଅଛି, ଯେଉଁଟା ୟାଙ୍କର ପ୍ରାଇସ୍ 18,000 ଟଙ୍କା। ତାପରେ ଆମେ ଗୋଟେ ଦେଖିଲୁ ଫୋର୍ ଡୋର୍ ବାଲା ରେଫ୍ରିଜରେଟର୍, ଯେଉଁଟାକି ଆମକୁ ଲାଗିଲା ଆଲମାରି ପରିକା, ଯେଉଁଥିରେ ଆମେ ଖରା ଦିନରେ ଯଦି ଏ ଗରମରେ ଆମେ କ'ଣ କରିପାରିବା, ୟା ଦେହରେ ଲୁଗାପଟା ଥୋଇକି ପୁରା ଥଣ୍ଡା କରିପାରିବା। ଆଉ ଏ ଯେଉଁ ଝାଳ ସବୁ ବୋହୁଛି, ତାକୁ ତାଠୁ ବଞ୍ଚିବାକୁ ହେଲେ ଆମେ ୟା ଦେହରୁ ଥଣ୍ଡା ଥଣ୍ଡା ଲୁଗାପଟା କାଢ଼ିକି ଆମେ ପିନ୍ଧି ପାରିବା, ଯେଉଁଟାକି ଟିକେ କୁଲ୍ କୁଲ୍, ଯେଉଁ କହନ୍ତିନି ଡର୍ମି କୁଲ୍ ଟାଇପ୍ର ଫିଲିଂ ଆସିବ। ଆଉ ଆମେ ଏଟାକୁ ଦେଖି ବହୁତ ମାନେ ପସନ୍ଦ ବି କଲେ। ଆଉ ୟାର ଦାମ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, ଲକ୍ଷେ 30। ତ ଏମିତି ସବୁ ମଜାମସ୍ତି କରିକି ତା ଭିତରୁ ଆସିଲୁ ଆଉ ଆମର ଗାଡ଼ି ଆଣିବାକୁ କାଲି ଯିବୁ ଆମେ।